ଜୟପୁର ବିମାନ ବନ୍ଦର ଆଶା ଘୁଞ୍ଚି ଘୁଞ୍ଚି ଯାଉଛି। ଡିଜିସିଏ ଟିମ୍ ଥରେ ଆସି ଅନୁଧ୍ୟାନ କରିଥିବା ବେଳେ ପୁଣି ଦୁଇ ଜଣିଆ ଟିମ୍ ଆସିଛନ୍ତି। ରାଜ୍ୟ ସରକାର ଜୟପୁର ବିମାନ ବନ୍ଦର ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରିସାରିଥିବା ବେଳେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ବିଳମ୍ବ ହେଉଥିବାରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜ ଏହି ପ୍ରସଙ୍ଗ ଉଠାଇଥିଲେ। କାମ ବିଳମ୍ବ ହେଉଥିବା ନେଇ ରାଜ୍ୟସଭାରେ ଉଦ୍ବେଗ ପ୍ରକାଶ କରିଥିଲେ। କେବେ ଅପେକ୍ଷାର ଅନ୍ତ ବୋଲି ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକେ ପ୍ରଶ୍ନ କରିଛନ୍ତି।
ହୃଷିକେଶ ମିଶ୍ର ଜୟପୁର ବ୍ୟୁରୋ ଚିଫ୍ ରହିଛନ୍ତି ଆମ ସହିତ। ହୃଷିକେଶ, ବିଳମ୍ବ ହେଉଛି ଜୟପୁରରେ ବିମାନ ବନ୍ଦର ପାଇଁ ଏବଂ ଟିମ୍ ବାରମ୍ବାର ଆସୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଆଜି ପୁଣି ଆସିଛନ୍ତି ଟିମ୍, କ'ଣ ଦେଖୁଛନ୍ତି, କେମିତି ଅନୁଧ୍ୟାନ ଚାଲିଛି?
ହଁ ଶକ୍ତି, ଦେଖନ୍ତୁ, ବିଶେଷ କରି ଜୟପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକମାନେ ଚାହିଁ ବସିଛନ୍ତି କେବେ ବା ବିମାନ ଉଡ଼ିବ ଜୟପୁର ବିମାନ ବନ୍ଦରରୁ। ତା ପାଇଁ ବୋଲି ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ରାଜ୍ୟ ସରକାର ପକ୍ଷରୁ ସମସ୍ତ ଭିତ୍ତିଭୂମି କାମ ସରିଛି। ଏହା ଜୁଲାଇ ମାସରେ ଡିଜିସିଏର ଏକ ଟିମ୍ ମଧ୍ୟ ଆସିଥିଲା। ଆସିବା ପରେ ସେ ଯେଉଁ ତ୍ରୁଟି ଦର୍ଶାଇଥିଲା, ପ୍ରାୟ 62ଟି ତ୍ରୁଟି ଦର୍ଶାଇଥିଲା। ସେ ତ୍ରୁଟି ଦର୍ଶାଇବା ପରେ ରାଜ୍ୟ ସରକାର ଓ ପୂର୍ତ୍ତ ବିଭାଗ ପକ୍ଷରୁ ସମସ୍ତ ସେ ତ୍ରୁଟିକୁ କମ୍ପ୍ଲାଇ କରାସାରିଛି। ପୁଣି ଡିଜିସିଏ ଟିମ୍ ଆସିଛି ଯାଞ୍ଚ କରିବା ପାଇଁ। ଏବେ ପ୍ରଶ୍ନ ଉଠୁଛି, ଜୟପୁରବାସୀଙ୍କ ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ବାସୀ ପ୍ରଶ୍ନ କରିଛନ୍ତି, ଏ ଯେଉଁ ଟିମ୍ ପରେ ଟିମ୍ ଆସୁଛନ୍ତି, ଏ କେତେ ଦିନ ଚାଲିବ ବା କେବେ ଉଡ଼ିବ, ଏହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଆମ ସହିତ ସ୍ଥାନୀୟ କିଛି ଜୟପୁରର ବାସିନ୍ଦା ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ଟିମ୍ ପରେ ଟିମ୍ ଆସୁଛି, କିନ୍ତୁ କେଉଁଠି ନା କେଉଁଠି ବେସାମରିକ ବିମାନ ଚଳାଚଳ ବିଭାଗ ମନ୍ତ୍ରାଳୟ ପକ୍ଷରୁ ପରମିସନ ଅନୁମତି ମିଳୁନି ଏଠି ଉଡ଼ିବା ପାଇଁ। ଏହାରି ଭିତରେ ଟ୍ରାଏଲ୍ ରନ୍ ମଧ୍ୟ ଚାଲୁଛି ଫ୍ଲାଇଟ୍ର, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଜୟପୁରବାସୀ ଅପେକ୍ଷା କରୁଛନ୍ତି ଯେ କେବେ ଏଇ ଫ୍ଲାଇଟ୍ ଉଡ଼ିବ। ତେବେ ଯେତିକି ଟିମ୍ ଆସୁଛନ୍ତି ତାଠୁ ଅଧିକା ଫ୍ଲାଇଟ୍ ବି ଆସୁଛି। ଆମେ ପ୍ରତିଦିନ ଦେଖୁଛେ ଫ୍ଲାଇଟ୍ ଉଡ଼ୁଛି, କିନ୍ତୁ ଜୟପୁରବାସୀଙ୍କ ଆଶା ଆଉ ପେସେନ୍ସ ବହୁତ କମିଗଲାଣି। କାରଣ ଯେତେ ଦିନ ଯାଇ ଫ୍ଲାଇଟ୍ ଉଡ଼ିନି ସେତେ ଦିନ ଯାଇ ଆମେ ଜୟପୁରବାସୀ ସବୁବେଳେ ଆଶା ଆଶଙ୍କା ରହୁଛୁ। କାରଣ କୋରାପୁଟ ଜିଲ୍ଲା ସବୁ କ୍ଷେତ୍ରରେ ତଳୁଆ ହିଁ ଅଛି। ତା ମେଡ଼ିକାଲ କୁହନ୍ତୁ କି ଏୟାରପୋର୍ଟ କୁହନ୍ତୁ, ଆଉ ଗୋଟେ ଆଶା ଉଜ୍ଜଳ ହେଇଛି ଯେ ଏବେ ଏୟାର ଉଡ଼ିବ। ରାଜ୍ୟ ସରକାର ତାଙ୍କ ସମସ୍ତ ପ୍ରକାର କାର୍ଯ୍ୟ କରିସାରିଛନ୍ତି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଟିମ୍ ପଠାଇଛନ୍ତି ସେ ବିଭିନ୍ନ ପ୍ରକାର ତ୍ରୁଟି କାଢ଼ୁଛନ୍ତି। ସେ ତ୍ରୁଟିରେ କେତେ ଦୂର ଏମାନେ ପରିପୂର୍ଣ୍ଣ କରୁଛନ୍ତି ସେ ନେଇ ଏବେ ଦେଖିବା ବାକି ଅଛି। କିନ୍ତୁ ଆମେ ଯାହା ବି ହଉ ସେଇ କାର୍ଯ୍ୟ ଗୁଡ଼ାକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିକି ଏଇଠାରୁ କେମିତି ଫ୍ଲାଇଟ୍ ଉଡ଼ିବ, ଏ ଜୟପୁରବାସୀ କେମିତି ଉପକୃତ ହେଇପାରିବେ, କୋରାପୁଟ ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲାର।
ନିହାତି କାମ ଶେଷ କରି କିଭଳି ଶୀଘ୍ର ଫ୍ଲାଇଟ୍ ଉଡ଼ିବ ତାକୁ ନେଇକି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ହୃଷିକେଶ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ହୃଷିକେଶ ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ। କାରଣ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି, କିନ୍ତୁ ତା ସତ୍ତ୍ୱେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ବାରମ୍ବାର ବିଳମ୍ବ କରାଯାଉଛି। ପୂର୍ବରୁ ଗୋଟିଏ ଟିମ୍ ଆସିଥିଲେ, ଆଜି ପୁଣି ଆଉ ଏକ ଟିମ୍ ଆସି ଅନୁଧ୍ୟାନ କରିଛନ୍ତି।